ଆମେ ଦୋକାନ ବନ୍ଦ କରିଦେବୁ। ସରକାର ଦୋକାନ ଖୋଲି ବିକିବେ, ଆମେ ଦୋକାନ ବନ୍ଦ କରିଦେବୁ, ଆଉ କ'ଣ?
ଆପଣ ଦୋକାନ ବନ୍ଦ କରିଦେବେ?
ଆଉ କ'ଣ କରିବା? ଆଳୁ ହେଲା, ଆଉ ଫଟା କଣ ଆସେ କିଏ ସହିବ କିଏ? 36 ଟଙ୍କା ବିକିବାକୁ କହୁଛନ୍ତି ସେ।
ଗୁଣ୍ଡ ଆଳୁ ରହିଲା ଅଲଗା, ମିଡିୟମ ଆଳୁ, ଖଟା ଆଳୁ, ଫଟା ଆଳୁ ବସ୍ତା ବସ୍ତାରେ 10 ଟଙ୍କା 12 ଟଙ୍କା ନେଉଛନ୍ତି।
ପୁଣି ପଚା ବାହାରିବ?
ପଚା ବାହାରିବ, ଗୋଟେ ବସ୍ତାରେ 4 କିଲୋ ପଚା।
ତାହେଲେ ଏଇ ଯୋଉ ଯୋଗାଣ ବିଭାଗ ଆସୁଛନ୍ତି, ଆଉ ତାହେଲେ ଆପଣ କଣ କରିବେ? ଲସ୍ ହଉଛି।
ସେ ଲସ୍ ହଉଛି, ଆମେ କହୁଛୁ, ସେ ଶୁଣୁନାହାନ୍ତି, ଆମେ କ'ଣ ହବ?
କିଏ ଶୁଣୁନାହାନ୍ତି ଆଜ୍ଞା?
କେହି କୌଣସି ଅଫିସର ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। କହୁଛନ୍ତି ଏତିକି ରେଟ୍ କମ୍ପଲସରି ବିକ। ଆମ ପିଲା ଛୁଆ ବାଚିଲେ ଆଉ କ'ଣ ହବ? ପୁରା ପ୍ରବଳ କ୍ଷତି ଆଜ୍ଞା।
ଆପଣ ପିଲା ଛୁଆ କାହିଁ ଭାସିବେ?
ଆଉ କ'ଣ ହବ? ଆମେ ଚଳିବୁ କେମିତି? ଏମିତି ଆଳୁରେ ତ 10 ଟଙ୍କା 20 ଟଙ୍କା ଲସ୍ କଲୁ କିଲୋ, ଆମେ କୋଉଠି ଚଳିବୁ? କେମିତି ଚଳିବୁ?
କେତେ ଟଙ୍କା ବିକିଲେ ଆପଣଙ୍କ ଲାଭ ହବ ଭାବୁଛନ୍ତି?
ଆମେ 40 ଟଙ୍କା ବିକିଲେ ଆମର ଚଳିବ, କିନ୍ତୁ 36 ଟଙ୍କା କହୁଛନ୍ତି କମ୍ପଲସରି ବିକ। ଆମେ ବିକିଲେ ଲସ୍ ହଉଛି ଆମର, ଆଉ କ'ଣ?
ସେପଟେ ଆଳୁ ଆସିବା ବନ୍ଦ ହେଇଗଲାଣି ନା?
ଆଜ୍ଞା?
ଅଛି, ଆଳୁ ସଫିସିଏଣ୍ଟ ଆସୁଛି ନା ଆସୁନି?
ଆଳୁ ସଫିସିଏଣ୍ଟ ନୁହଁ, ବେଙ୍ଗଲ ଆଳୁ ପୁରାପୁରି ବନ୍ଦ, ଶନିବାର ଠାରୁ ଲୋଡ ବନ୍ଦ।
ଲୋଡ ବନ୍ଦ।
ହୁଁ।
ତାହେଲେ ରେଟ୍ ବଢିବ?
ରେଟ୍ ବଢିବ କି କମିବ ସେ କଥା ସିଏ ଜାଣନ୍ତି।
କିନ୍ତୁ ସରକାର କହୁଛନ୍ତି 36 ଅଧିକା ଟଙ୍କାଟା ବିକ୍ରି କରିପାରିବେନି।
ସରକାର ଆଣି ଆଳୁ ଦେବେ, ଆଳୁ ଯେତେବେଳେ ବନ୍ଦ ହେଇଯିବ।
ଆମେ ଦୋକାନ ବନ୍ଦ କରିଦେବୁ। ସରକାର ଦୋକାନ ଖୋଲି ବିକିବେ, ଆମେ ଦୋକାନ ବନ୍ଦ କରିଦେବୁ, ଆଉ କ'ଣ?
ଆପଣ ଦୋକାନ ବନ୍ଦ କରିଦେବେ?
ଆଉ କ'ଣ କରିବା? ଆଳୁ ହେଲା, ଆଉ ଫଟା କଣ ଆସେ କିଏ ସହିବ କିଏ? 36 ଟଙ୍କା ବିକିବାକୁ କହୁଛନ୍ତି ସେ। 36 ଟଙ୍କା ବିକିବାକୁ କହୁଛନ୍ତି, ଛତା ହଉନି, ପୋଷୁନି ଆମକୁ। ପଣା ଖଟା ଆପଣ ଦେଖିଲେ ସଡ଼ା ଆଳୁ କେତେ ବାହାରୁଛି, ଆଉ ବିକିବୁ ସେଟା କେମିତି ସବୁ? ସରକାର ଆଣି ଦେବେ ଆଳୁ, ଆଉ କ'ଣ କରିବୁ?